କଣ ଭାବୁଛନ୍ତି ଆପଣ ମାନେ? କଣ ଭାବୁଛନ୍ତି ଆମେ ଏତେ ଏକ୍ସାଇଟେଡ କଣ ପାଇଁ? ଏ ମା, ଚଷମା ଗଳିଗଲା ଲୋ ଏକ୍ସାଇଟେଡ ରେ। ମୋ ପୁଅର ଗୁଗୁ ଆସ, ଚଷମା ପିନ୍ଧ, ଚଷମା ପିନ୍ଧ। ଗୁଗୁ ବି ଟିକେ ନାଚିବ, ଟିକେ ରହିଯାନ୍ତୁ, ଗୁଗୁ ଟିକେ ନାଚି ଦଉ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ସେତିକି, ସେତିକି। ଆଜି କୌଣସି ବ୍ଲଗ ନୁହଁ, ଆଜି ପୁଣି ଆମେ ନେଇକି ଆଇଛୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ। ସିଏ ବି ଏମିତି ସେମିତି ଚ୍ୟାଲେଞ୍ଜ ନୁହଁ, ଲୁଚେଇ ରଖିଛି, ଗାମୁଛା ପଛଟେ ଲୁଚେଇ ରଖିଛି, ଆପଣ ଦେଖଉଛି ନୁହଁ, ହାଲକେଇକି ଦେଖଉଛି ନୁହଁ, ଗୁଗୁ ଦେଖିଦବ ମାନେ ନେଇଯିବ ସାଙ୍ଗେ ସାଙ୍ଗେ। ପୁରା ଗୋଟେ ଖଡ଼ ଖଡ଼ିଆ, ଖାଲି ଖଡ଼ ଖଡ଼ିଆ, ଦେଖନ୍ତୁ ଖଡ଼ ଖଡ଼ିଆ। ପଇସା ନାହିଁ, 10 ଟଙ୍କିଆ ମାଲଟା ଅଛି, ଦେଖନ୍ତୁ, ଅଛି ଅଛି ଅଛି। ଗୋଟେ ବିଡ଼ାଟା, ବିଡ଼ାରେ କେତେ ଆସେ? 100ଟା ଆସେ, 100ଟା ମାନେ 1000 ଟଙ୍କା। ଗୋଟେ ପୁରା ଖଡ଼ ଖଡ଼ିଆ ଚ୍ୟାଲେଞ୍ଜ ନେଇକି ଆଇଛୁ ଆଜି, ଅଲଗା ପ୍ରକାର ଖଡ଼ ଖଡ଼ିଆ ଚ୍ୟାଲେଞ୍ଜ। ମାଲ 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 ମାଲ। ଗୁଗୁ, ପଇସା ପଇସା। ଆଜି ଚ୍ୟାଲେଞ୍ଜ ହବ ମନି ଚ୍ୟାଲେଞ୍ଜ, ମନି। ଇଏ ଅଛି 1000 ଟଙ୍କା, ଯିଏ ଜିତିବ ଆମ ଦି ଜଣଙ୍କ ଭିତରୁ ସିଏ ପାଇବ 500 ଟଙ୍କା। ଇଏ ଅଛି ପୁରା ଖଡ ଖଡିଆ ପୁରା ଏକାଥରେ। ମୁଁ କହିଲି ବ୍ୟାଙ୍କରୁ ଆଇଛି, କାମରେ ଲଗେଇଦବା, ଚ୍ୟାଲେଞ୍ଜ ଭିଡିଓ ଗୋଟେ କରିଦବା। ବହୁତ ଦିନ ଚ୍ୟାଲେଞ୍ଜ ଭିଡିଓ ହେଇନାହିଁ, ସେଥିପାଇଁ ପୁରା ବାସ୍ନା। ପଇସାଟା ମୋର, କିନ୍ତୁ ଯଦି ମୁଁ ଜିତିଗଲି ତ ଭଗବାନ, ମୁଁ ଆଗେ ଟିକେ ଭଗବାନ ଡାକିଦିଏ, ଭଗବାନ ମୋ ପଇସା ଯେମିତି ମୋ ପାଖକୁ ଆସିଯିବ, ମୋ ସ୍ତ୍ରୀ ପାଖକୁ ନ ଯାଏ ଯେମିତି। ଶୁଣିବେ ମୋ
ଭଗବାନ, ମୋ ପାଖକୁ।
ମାନା ମୋ ମୁଣ୍ଡ ଘୁରତେ ପଳେଇବ ଯଦି ସେ ଗୁଗୁ ଜିତିଗଲା। ସେଥିପାଇଁ ଜଲ୍ଦି ଜଲ୍ଦି ଦେଖିବା, ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଚ୍ୟାଲେଞ୍ଜଟା କଣ ଆଗେ ଆପଣମାନେ ଦେଖିଦିଅନ୍ତୁ। ଚ୍ୟାଲେଞ୍ଜଟା ଆଣ, ଥାଳି ବାହାର କର। ଥରେ ଚ୍ୟାଲେଞ୍ଜ କରିଥିଲୁ, ଆପଣ ଯଦି ପୂର୍ବରୁ ଆମ ବ୍ଲଗ ଦେଖୁଥିବେ ତାହେଲେ ଜାଣିପାରୁଥିବେ ବ୍ଲଗରେ ଚ୍ୟାଲେଞ୍ଜଟା କେମିତିଆ ଚ୍ୟାଲେଞ୍ଜ। ମୁଁ ଆପଣଙ୍କୁ ଦେଖେଇ ଦଉଛି। ଜଣଙ୍କର ଆଖି ବନ୍ଧା ହବ।
ଆଚ୍ଛା।
କପଡାରେ ବନ୍ଧା ହବ, ପ୍ଲେଟ ଥାଳି ତାକୁ ଦିଆହବ, ସିଏ ଧରିବ, ପଇସା ଗୁଡାକ ଏମିତି ଖେଳା ହବ ତଳେ, ଏମିତି ଖେଳା ହବ। ଆଉ ଟାଇମ ଦିଆହବ 2 ମିନିଟ, ଟାଇମରରେ ଟାଇମ ଦିଆହବ 2 ମିନିଟ। କିଏ ଉଠେଇକି କେତେ ପଇସା ନେଇପାରୁଛି, ଯିଏ ସବୁଠୁ ଅଧିକା ପଇସା ଉଠେଇବ ସିଏ ଚ୍ୟାଲେଞ୍ଜକୁ 500 ଟଙ୍କା ଜିତିବ ଚ୍ୟାଲେଞ୍ଜରେ।
ଠିକ।
ଟଙ୍କା ଅଛି, 500 ଟଙ୍କା ବେଶୀ ନୁହଁ, 500 ଟଙ୍କା ଜିତିବ। କାହିଁକିନା ଯଦି ମୋ ସ୍ତ୍ରୀ ଆର ଥର ଜିତି ଯାଇଥିଲା, ପୂର୍ବ ଥର ଚ୍ୟାଲେଞ୍ଜ କରିଥିଲୁ, ଗୁଗୁ ଭାଇ ମୁଁ ଜିତି ଯାଇଥିଲା, ସେଥିପାଇଁ ଏଥର ମୁଁ ଚାନ୍ସ ଦେବିନି ତାକୁ ଜିତିବାକୁ। ସେଥିପାଇଁ ମୁଁ ଜିତିବାକୁ ଚେଷ୍ଟା କରିବି। 500 ଟଙ୍କା ଘରକୁ ନେବି, ଗଡରେଜ ରଖିବି, ବ୍ୟାଙ୍କକୁ ନେବି।
ଜିତି।
ତାହେଲେ ଡେରି କରିବାନି, ଆମ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା। ଆଉ କିଏ ଆଗେ ଖେଳିବ ସେଥିପାଇଁ ଏମିତି କାହିଁ ଆଗୁ ମୁଁ ଖେଳିବି ଆଗେ କି ସିଏ ଆଗେ ଖେଳିବ, ସେମିତି କାହିଁ କରିବା? ଟସ୍ ପକେଇଦବା, ହେଡ୍ ଟେଲ୍ ପକେଇଦବା, ଯିଏ ଜିତିବ ସିଏ। ତୋର କଣ ଆଗେ କହ।
ମୋର ହେଡ୍।
ହେଡ୍।
Head, head, head.
ପାଡ଼ିଗଲା। ହେଡ୍, ହେଡ୍, ହେଡ୍ ପଡିଛି, ହେଡ୍ ଦେଖିଛନ୍ତି, ହେଡ୍। ତାହେଲେ ଫାଷ୍ଟ ତୁ ଖେଳିବୁ। ତାହେଲେ କି ମିନିଟ୍ ଟାଇମ ଦିଆହବ? 2 ମିନିଟ୍ ଭିତରେ ଗୋଟେ ଦିଟା ପଇସା ଉଠେଇବୁ, ବେଶୀ ଉଠେଇବୁନି।
ଆଚ୍ଛା।
ଗୋଟେ ଦିଟା ଉଠେଇବୁନି, ଧର୍ମ ସହିବନି, ଏତେ ପଇସା ନବ। ଛୋଟ ପିଲା କଣ କରିବୁ? ମୁଁ ତ ତୋର ସ୍ୱାମୀ ନା, ମୋ ପଇସା ନେଇ କଣ କରିବୁ ହେଲା?
A few moments later.
ଆମର ପୁରା ଚ୍ୟାଲେଞ୍ଜ ପାଇଁ ରେଡି, ଆମ ଟାଇମର ବି ପୁରା ରେଡି। ଗୁଗୁ, ଆମେ କଣ କହୁଛ, ଷ୍ଟାର୍ଟ କରିବା? ଏ ତ ଆଖି ବନ୍ଦ ହେଇକି ଷ୍ଟାର୍ଟ କରିଦବୁ, ସାରା ମୁଣ୍ଡ ଗୁଟେ ପଳେଇଲାଣି ମୋର। ଟିକେ ରୁହ, ଟିକେ ରୁହ, ଥାମା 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 ଥାମା, ବ୍ରେକ୍। ସୋ ଗାଇସ୍, ଫାଇନାଲି ଗୁଗୁ ମାମିର ଆଖିରେ ବାନ୍ଧିଛି। ମୋ ମୁଣ୍ଡ ଘୁରତେ ପଳେଇଥିଲା, ବାନ୍ଧି ନଥିଲି ମୋ ସ୍ତ୍ରୀ ହବ, ମୋ ସ୍ତ୍ରୀ ଚାଲାକ ପଡି ଯାଇଥାନ୍ତା। ଟାଇମର ଷ୍ଟାର୍ଟ, 2 ମିନିଟ୍ ଟାଇମ। କେତେ ପଇସା ପଡିଛି? ଗୁଗୁ ମାମି ଜିତୁଛି, ତା ପୁଅ ହାତ ମାରୁଛି। ଚଷମା ଦେଇଦିଅ। ହଁ, ବସ ଏଇଠି ବସ, ମମି ଖେଳିବ ଏକା, ବସ। ଷ୍ଟାର୍ଟ, ଷ୍ଟାର୍ଟ ହେଇଗଲା, ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଗୁଗୁ ମାମି, ଜଲ୍ଦି ଜଲ୍ଦି। ହଁ, ମାଲୋ, ମୁଣ୍ଡ ଘୁରତେ ପଳେଇଲା ବେ ମୋର। ଭଗବାନେ, 14 15 ମିନିଟରେ, 15, ସରି, 15 ସେକେଣ୍ଡରେ ଗୁଗୁ ମାମି କେତେ ଘାଚେଇ ସାରିଲାଣି ମାଲୋ। ଦେଖୁଛନ୍ତି, ଅଧା ଅଧା ମାଲ, ଟୋଟାଲି ଅଧା ମାଲ ନେଇ ସାରିଲାଣି ଗୁଗୁ ମାମି, ଅଧା ମାଲ। ପ୍ରଭୁ ପ୍ରଭୁ ପ୍ରଭୁ, ଏଇ ତ ଦେଖନ୍ତୁ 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 ମାଲୋ। ହଁ, ଆଜି ବି ଜିତିଯିବ ମୋ ସ୍ତ୍ରୀ। ଭଗବାନ ଆପଣ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ନୀଳଚକ୍ର ମାନା, କୁଆଡେ ଅଛ ପ୍ରଭୁ, କୋଉଠି ଅଛ? ହଁ ମାଲୋ ମାଲୋ ପ୍ରଭୁ, ଦେଖିବେ ଦେଖିବେ ଗାଇସ୍, ଦେଖିବେ ଦେଖିବେ, ଦେଖନ୍ତୁ ଟିକେ ଦେଖନ୍ତୁ, ଗୁଗୁ ମାମିର ଦେଖନ୍ତୁ, କିଛି ଏଥିରେ ଫେକ୍ ନାହିଁ। ଦେଖନ୍ତୁ ଆଉ କଣ ଅଛି, ଦେଖନ୍ତୁ ଗୁଗୁ ମାମିକୁ ଦେଖନ୍ତୁ ମାଲୋ। ଗୋଟେ ମିନିଟ୍, ଗୋଟେ ମିନିଟ୍ ହେଇଗଲାଣି, 1 ମିନିଟ୍ 2 ସେକେଣ୍ଡ, 4 ସେକେଣ୍ଡ।
ଘୁରିଆ ଘୁରି ଚଢି ଯାଉଛି।
ହେଲା, ସିଏ ଚଢୁ ନାହିଁ କିଛି। ଗୁଗୁ ମାମି।
ଆଉ ଏଠି ପଇସା ନାହିଁ ତ।
ଗୁଗୁ ମାମି, ଗୁଗୁ ମାମି, ତୁ କୋଉଠି ଅଛୁ? ତୁ ଖୋଜି ପାରିବୁ ନା? ମୁଁ ଖୋଲାନି, ଧନୁ, ଖୋଲାନି, ଖୋଲାନି, ଖୋଲାନି। ଦେଖନ୍ତୁ।
ଏଇ ଗୁଡ଼ିଆ।
ସାଲା ଗୁଗୁ ଚାଲାକ ହେଇଗଲା ରେ।
शाबाश बेटा।
ଗୁଗୁ ଚାଲାକ ହେଇଗଲା, ଷ୍ଟପ୍ କରିଦବା।
ଗୋଟାଏ 28, 1 ମିନିଟ 28 ସେକେଣ୍ଡ। ଆଉ ଦିଟା ପଇସା ଥିଲା, ମାନେ ଦିଟା 10 ଟଙ୍କିଆ। ଗୁଗୁ ନେଇକି କଣ କଲା କହିଲୁ? ତ ଥାଳିରେ ପକେଇଦେଲା। ତ ପୁଅ କେତେ ଚାଲୁ ବାପା ଲୋ! ଦେଖିଲା ମୋ ମମି ପାଉନି, ହେଲା ସବୁ ପଇସା ତ ଉଠେଇ ଦେଇଥିଲୁ, ମାତ୍ର ଏଇ ଦିଟା ପଇସା ପଡିଥିଲା। ଗୁଗୁ କଣ କଲା? ଥାଳିରେ ନେଇ ତୋର ପକେଇଦେଲା। ଆଉ କଣ ହବ? ଫଟା କପାଳ ନେଇକି ବଞ୍ଚିବି, ଆଉ କଣ କରିବି? ନା, ଏଇଥର ଜାଣିପାରୁଥିବ ତ ମୁଁ ହାରିଲି। ମାନେ ଏତେ ମାନେ ମା ସବୁ ଉଠେଇଥିଲା, ମାନେ ଭାବିଲେ 1000 ଟଙ୍କା ଥିଲା, 1000 ଟଙ୍କାରୁ 980 ଟଙ୍କା ଗୁଗୁ ଉଠେଇଥିଲା, ଆଉ 20 ଟଙ୍କା ବାକି ଥିଲା। 20 ଟଙ୍କା ଗୁଗୁ ନେଇକି ଥାଳିରେ ପକେଇଦେଲା। ମାନେ ସିଏ ବି ଚାହିଁଲା ଯେ ମା ଜିତୁ କେମିତି। କଣ କହିବୁ?
A few moments later.
show guys, ଏବେ ଗୁଡ଼ିଆ ପାପାଙ୍କର ପାଳି, ଚାଲନ୍ତୁ ଦେଖିବା। ଷ୍ଟାର୍ଟ।
ଷ୍ଟାର୍ଟ ହେଇଗଲା।
ହଁ। ଅଭିଷେକ ଗୋଟେ ବି ପଡି ନାହିଁ, ଗୋଟେ ପଇଲା, ଶୁଭ ପଇଲା।
କଣ ମୋ ଭାଗ୍ୟ! ହେ ବାବୁ, ଗୁଗୁ ମାମି ଥରକରେ ନେଇଗଲା। ମୋ ଭାଗ୍ୟକୁ ବୋଧେ ହବନି ନା କଣ?
ମା ବି।
बेकार है भैया, मैं तो टूट गया।
ପଇସା ଯଦି ତଳେ ପଡିଯିବ, ଉଠେଇକି ଦବ ମତେ।
ହଁ, ଦେବି। ଉପରକୁ ନା, ତଳୁ ଦେଖା ଯାଉଥିବ।
ହଁ, କିଛି ଦେଖାଯାଉନି। ହଁ।
ହଇରାଣ କରୁଛି।
ଉଠେଇକି ଦଉନ, ତଳେ ପଡିଯାଉଛି।
ତଳେ ପଡୁଛି, ଉଠେଇନି।
କେତେ ଉଠେଇ ଦବ? ଉଠେଇଲେ ତ ହବ।
ଆଉ ଅଧଘଣ୍ଟା। 40 ହେଇଗଲା।
ଅଧଘଣ୍ଟା। କେତେ ମିନିଟ୍ ହେଲା?
ଆଉ ମିନିଟ୍, ହଁ, 44, 45। ସବୁ ଦେଖିକି ନା।
ହଁ, ଦେଖିକି ନା, କିଛି ଦେଖାଯାଉନି।
ହଁ। 7, 8।
ହଁ, 2 ମିନିଟ୍ ହେଇଗଲା।
2 ମିନିଟ୍ ହେଇଗଲା। Stop, stop, stop.
ହେଇଗଲା।
ଷ୍ଟପ୍। ଫାଇନାଲି ଦେଖନ୍ତୁ ଗୁଡ଼ିଆ ବାପା କେତିକି ଉଠେଇଛନ୍ତି।
ତମେ ଏତେ ଦୂର କଣ ରଖିଛ?
ଏତେ ଦୂର କଣ? ତମେ ଗେଞ୍ଜି ଗେଞ୍ଜି ଆସିଛ, ଏତେ ଦୂର ତ ଥିଲା।
ହେ ବାବୁ, ହେ ଜଗନ୍ନାଥ, ମାଲ ମାତ୍ର ଏତିକି ଉଠେଇଛି, ମାନେ ଆହୁରି ଏତେ ପଇସା ବାକି ଅଛି।
ଫାଇନାଲି ଜିତିଗଲି।
ମାଲୋ, ଆହୁରି ଏତେ ପଇସା ଅଛି, ଆହୁରି ଏତେ। ହାରିଗଲେ, ହାରିଗଲେ ଆମେ।
ବାପୁ ହାରିଗଲେ।
ଗୁଗୁ ଆମେ ଜିତିଗଲେ। ତାହେଲେ କେତେ? 500 ଟଙ୍କା ନବ?
500 ଟଙ୍କା ନେବି?
500 ଟଙ୍କା ନବ।
ହଁ, 500 ଟଙ୍କା କହିଛନ୍ତି ଯେହେତୁ 500 ଟଙ୍କା ନେଇଯିବା।
ଖଡଖଡିଆ ନବୁ?
ଖଡଖଡିଆ ନେବି।
ଫାଇନାଲି ତ ମୁଁ ହାରି ଯାଇଛି। ଗୁଗୁ ମାମୁକୁ ଖଡଖଡିଆ ପୁରା ଅଲଗା ପ୍ରକାର 500 ଟଙ୍କିଆ ନୋଟ ଦବାକୁ ପଡିବ, ସେଥିପାଇଁ ଗଣି ଦେଇଛି। ଆଉ ଏତିକି ମୋର ମାଲ ରହିଲା, ବଞ୍ଚିଲା ହେଲା। 100 ଟଙ୍କା ନେଇଥା, ଆଉ 400 ଟଙ୍କା ବାକି ଖାତା ଲେଖି ଦେଇଥା।
ନା, ନା।
ବାକି ଖାତା ଲେଖିଦେ।
ନା।
ଲେଖିଦେ, ଯେହେତୁ ମୋ ସ୍ତ୍ରୀ ତୁ ଗୋଟିଏ ବେଲି ପୁଣି ବାକି ଖାତାରେ ପକେଇ ଦେଇଥା।
ନା।
इतने तेजस्वी लोग हैं हमारे पास।
ହଉ ନେ, ଖଡଖଡିଆ ନୋଟ ନେ, ଏସ୍ କର। ଆରଥରକ ବି ହାରି ଯାଇଥିଲି ମୁଁ, 500 ଟଙ୍କିଆ ନୋଟ ଚ୍ୟାଲେଞ୍ଜ ହେଇଥିଲା ଖାଲି। ଏଥରକ 10 ଟଙ୍କିଆ, ଟିକେ ବଜେଟ ସର୍ଟ ବୋଲି 10 ଟଙ୍କିଆ ହେଇଥିଲା, ସେଇଟା ବି ଗୁଗୁ ମାମି ଜିତିଗଲା। ଆରଥର ବି 500 ଟଙ୍କା ଗୁଗୁ ମସ୍ତି ଜିତିଲା। ମତେ ତ ଭଗବାନ, ମୋର ତ ଫଟା କପାଳ, ଆଉ କଣ ମୁଁ ଆଉ କଣ କରିପାରିବି? ମୋର ତ ଫଟା କପାଳ।
ନିଂ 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 ନିଂ।
ଆଜିର ଭିଡିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ନୂଆ ଅଛି ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ। ସବସ୍କ୍ରାଇବ କରିକି ଯିବେ ଯେମିତି ହେଲେ। ଯଦି ଟିକେ ବେଲି ହସିଛନ୍ତି, ଯଦି ହସି ନାହାନ୍ତି ଦାନ୍ତ ଟିକେ ଦେଖାଇ ଦେଇ ଯାଆନ୍ତୁ କି ନା।
से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक।